Hello friends.
Hello friends, good morning.
Welcome back in another vlog. ତ ଆଜି ହେଉଛି ରବିବାର, 16 ଏପ୍ରିଲ, ଆମର ଲାଷ୍ଟ ଡେ ଏଇଠି ଏଡିନବରାରେ।
ରବିବାର।
ତ ଆଜି ଯାଉଛୁ ଆମେ ଦୁଇ ଜଣ ବୁଲିବାକୁ। ସାଞ୍ଚି ଯିବିନି କହିଲା, ତ ସେ ତାକୁ ତା ଆଣ୍ଟି ପାଖରେ ଛାଡ଼ି ଦେଇଛୁ। ଯିବା, ଟିକେ ବୁଲାବୁଲି କରିଦେଇକି ଆସିବା। ଆଉ ଆମର ଟ୍ରେନ୍ ଅଛି ସେକେଣ୍ଡ ହାଫ୍ରେ, ତ ଆମେ ପଳେଇବୁ। କେଉଁଠି ଯାଉଛୁ ସେଗୁଡ଼ା ଜାଗା ଦେଖାଇବୁ ଆପଣଙ୍କୁ। ଆଜି କେଉଁ କେଉଁଠି ବୁଲୁଛୁ ସେଇଟା ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ହୋପଫୁଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଜି ବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଏଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତ ଷ୍ଟେ ଟ୍ୟୁନ୍ଡ। ଭାଇନା ଗୋଟେ ବଜାଉଛନ୍ତି ଏଇଠି ଆମର ସ୍କଟିଶ ସଙ୍ଗ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ସ୍କଟିଶ ମନୁମେଣ୍ଟ ଅଛି। ସେ ଯେଉଁ ସାମ୍ନାରେ ଦେଖାଯାଉଛି ଷ୍ଟ୍ରକ୍ଚର, ସେଇଟା ହେଲା ସ୍କଟିଶ ମନୁମେଣ୍ଟ। ଏଇଟା ଦେଖନ୍ତୁ ପୁରା ପାଖରୁ ଭ୍ୟୁଟା। ଏଇଟା ହେଲା ତା ଫ୍ରଣ୍ଟ ଭ୍ୟୁଟା, the Scott Monument, Sir Walter Scott. ତ ଏଇ ଯେଉଁ ଷ୍ଟାଚ୍ୟୁଟା ଦେଖୁଛନ୍ତି, ଏଇଟା ହେଲା ୱାଲ୍ଟର ସ୍କଟ୍ର। ତ ଫ୍ରେଣ୍ଡସ୍, ଆମେ ଏଇଟା ପଳେଇ ଆସିଛୁ ସ୍କଟିଶ ପାର୍ଲାମେଣ୍ଟ ଦେଖିବା ପାଇଁ। ସାମ୍ନାରେ କୁଇନ୍ସ ଗ୍ୟାଲେରୀ ଅଛି। ମୁଁ ସେପଟେ ଯାଇକି ଦେଖାଉଛି ସ୍କଟିଶ ପାର୍ଲାମେଣ୍ଟର ଫ୍ରଣ୍ଟ ଭ୍ୟୁଟା। ଏଇଟା ଦେଖନ୍ତୁ ସ୍କଟିଶ ପାର୍ଲାମେଣ୍ଟ, ବହୁତ ହି ସୁନ୍ଦର ହେଇଛି। ସ୍କଟିଶ ପାର୍ଲାମେଣ୍ଟ ପବ୍ଲିକ ଏଣ୍ଟ୍ରାନ୍ସ। ଆଜି ସଣ୍ଡେ ତ ବନ୍ଦ ଥିବ ଏଇଟା, ବଟ୍ ମୁଁ ବାହାରୁ ଦେଖେଇ ଦେଉଛି। ଏଇଟା ବହୁତ ହି ସୁନ୍ଦର ଷ୍ଟ୍ରକ୍ଚରଟା। ଏଇ ସାମ୍ନାରେ ଦେଖନ୍ତୁ ସୁନ୍ଦର ପାହାଡ଼ଟା ଅଛି।
ସେଇଟା ସେଇ ଆର୍ଥର ସିଟ୍, ତା ଉପରେ ଅଛି। ଲୋକ ଗୁଡ଼ା ଚାଲୁଛନ୍ତି।
ପୁରା ପାହାଡ଼ ଉପରେ ମଣିଷ ଗୁଡ଼ା ଚାଲୁଛନ୍ତି। ଏଇଟା ଜଣା ପଡ଼ୁନି, ମାନେ ଏ କ୍ୟାମେରାରେ ଜଣା ପଡ଼ୁଛି ନା ନାହିଁ ଜାଣିନି, ବଟ୍ ଆଖିରେ ଦେଖାଯାଉଛି ପୁରା ଉପରେ ଯାଇକି ସବୁ ଚାଲୁଛନ୍ତି ମଣିଷ ଗୁଡ଼ା। ପାର୍ଲିଆମେଣ୍ଟ ସାମ୍ନାରେ ହିଁ ଯେଉଁଟା ଅଛି, ଏଇଟା ଦେଖନ୍ତୁ, ଏଇଟା ହେଲା ହଲିରୁଡ୍ ପ୍ୟାଲେସ୍। ଏଇଟା କୁଇନ୍ର ସ୍କଟଲ୍ୟାଣ୍ଡ ବାଲା ଘର। ଏଇଠି ଯେଉଁ କୁଇନ୍ ଥିଲେ ଆମର ୟୁକେର, ତ ତାଙ୍କର ଏଇଠି ସ୍କଟଲ୍ୟାଣ୍ଡ ଏଡିନବରାରେ ବି ତାଙ୍କର ଗୋଟେ ଘର ଯେଉଁଟା, ସେଇଟା ହେଉଛି ଏଇଟା ହଲିରୁଡ୍ ପ୍ୟାଲେସ୍।
ସବୁବେଳେ ଖରା ଦିନେ ଆସିକି ରହୁଥିଲେ।
ଏଇଟା ଦେଖନ୍ତୁ ତାର ଗୋଟେ ଗେଟ୍, ଏଇପଟେ ଗୋଟେ ଗେଟ୍ ଅଛି ଆଉ ସେଇ ସାଇଡ଼୍ରେ ଗୋଟେ ଗେଟ୍ ଅଛି। ସେପଟ ଗେଟ୍ଟା ବି ଦେଖେଇବି। ଆମେ ଆଉ ଭିତରକୁ ଯାଉନୁ ଆଜି, କାରଣ ଆମ ପାଖରେ ଏତେ ଟାଇମ୍ ନାହିଁ ଯାଇକି ବୁଲିବା ପାଇଁ ଏଇ ଭିତରକୁ। ତ ବାହାରୁ ହିଁ ଦେଖି ନିଅନ୍ତୁ ହଲିରୁଡ୍ ପ୍ୟାଲେସ୍ଟା, ପ୍ୟାଲେସ୍ ଅଫ୍ ହଲିରୁଡ୍ ହାଉସ୍। ଏଇଟା ଦେଖନ୍ତୁ ତାଙ୍କ ଘର, କୁଇନ୍ଙ୍କ ଘର। ବହୁତ ହି ସୁନ୍ଦର ଦେଖାଯାଉଛି କିନ୍ତୁ। ସେ ସାମ୍ନା ପଟୁ ବି ଦେଖିବେ। ଏଇଟା ହେଲା କୁଇନ୍ସ ଗ୍ୟାଲେରୀ। ଏଇପଟେ ଦେଖନ୍ତୁ, ଏଇ ହଲିରୁଡ୍ ପ୍ୟାଲେସ୍ର ମେନ୍ ଏଣ୍ଟ୍ରାନ୍ସଟା ଏଇପଟେ ଅଛି। ଏଇଟା ପାଖକୁ ଯାଇକି ବି ଦେଖେଇ ଦେଉଛି। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଇଟା ହଲିରୁଡ୍ ପ୍ୟାଲେସ୍। ଏଇଟା ଦେଖନ୍ତୁ ଡାଇନାମିକ୍ ଆର୍ଥ। ଏଇଟା ମୁଁ ତ ସାମ୍ନା ପଟକୁ ପଳେଇ ଆସିଛି ଡାଇନାମିକ୍ ଆର୍ଥର। ଦେଖନ୍ତୁ ଏଇଟା ଷ୍ଟ୍ରକ୍ଚର। ସେ ଯେଉଁ ପାହାଡ଼ଟା ଦେଖାଉଥିଲି, ସେଇ ପାହାଡ଼ ସାମ୍ନାରେ ହିଁ ଅଛି ଏଇଟା। ମାନେ ସବୁ ଏ ପାଖାପାଖି ଅଛି। ଏଇଟା ସେ ପାର୍ଲାମେଣ୍ଟ, ତା ସାମ୍ନାରେ କୁଇନ୍ର ଘର, ଆଉ ଏଇଟା ହେଲା ଡାଇନାମିକ୍ ଆର୍ଥ।
ଭଲ ଗ୍ୟାଲେରୀଟା ବି ଅଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇ ପୃଥିବୀଟା ଗୋଲ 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 ଧୀରେ ଧୀରେ ବୁଲୁଛି। ତ ୟା ଭିତରେ ଅଛି ଯାହା, ସେଇଟା ଟିକେଟ୍ ଅଛି, ଆପଣ ଯାଇକି ଚାହିଁଲେ ସେଇଟା ଟିକେଟ୍ କରି ବୁଲି ପାରିବେ। ଆମ ପାଖରେ ଯେହେତୁ ଟାଇମ୍ ନାହିଁ, ଆମେ ଆଉ ଭିତରକୁ ଯାଉନୁ ଆଜି। ଉପରେ ଦେଖନ୍ତୁ, ଏଇଟା କେତେ ବଡ଼ ଫ୍ୟାନ୍ଟା। ଏତେ ବଡ଼ ଫ୍ୟାନ୍ ମୁଁ କେବେ ବି ଦେଖିନଥିଲି ଲାଇଫ୍ରେ। ତା ୱିଙ୍ଗ ଗୁଡ଼ା ଦେଖନ୍ତୁ କେତେ ବଡ଼ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପ୍ରିନ୍ସେସ୍ ଷ୍ଟ୍ରିଟ୍ ଗାର୍ଡ଼େନ୍। ତ ଏଇଠି ବି ବହୁତ ସାରା ଗୀତ ଗୁଡ଼ା, ମୁଭିଜ୍ ଗୁଡ଼ା ସୁଟ୍ ହେଇଛି, ଆପଣ ଦେଖିଥିବେ ନିହାତି। ବହୁତ ହି ସୁନ୍ଦର ଜାଗାଟା। ସେଦିନ ଆମେ ଆସିଥିଲେ ଯେଉଁ ଫାର୍ଷ୍ଟ ଡେରେ, ସନ୍ଧ୍ୟା ହେଇଯାଇଥିଲା, ଏଇଟା ଗେଟ୍ ବନ୍ଦ ଥିଲା, ଦେଖିପାରିନଥିଲେ। ବଟ୍ ସେଇଥିପାଇଁ ଆଜି ଆଉ ଥରେ ଆସିଛୁ। ଉପରେ ଯେଉଁଟା ଦେଖାହେଉଛି, ସେଇଟା ଏଡିନବରା କାସେଲଟା। ଏଇପଟେ ଆମେ ଆସିଲେ ଏଣ୍ଟ୍ରାନ୍ସଟା। ଗୋଟେ ଚିଲଡ୍ରେନ୍ ପ୍ଲେ ଏରିଆ ବି ଅଛି। ସାଞ୍ଚି ଆସିଥିଲେ ଖେଳିଥାନ୍ତା ଟିକେ, ସାଞ୍ଚି ଆସିନି। ଏଇ ସାମ୍ନାରେ ଗୋଟେ ଫାଉଣ୍ଟେନ୍ଟା ଅଛି, ବହୁତ ହି ବଢ଼ିଆ ଭ୍ୟୁ ଆସୁଛି ସେଇଠୁ। ଏଇଠୁ କାସଲର ଭ୍ୟୁଟା ବି ମସ୍ତ ଆସୁଛି, ଦେଖନ୍ତୁ। ଏଇ ଦେଖନ୍ତୁ ଏଡିନବରା କାସଲର ଭ୍ୟୁ, ବହୁତ ହି ଭଲ ଆସୁଛି। ଏଠି ସବୁ ଏମିତି ଛୋଟ ଛୋଟ ଦୋକାନ ଗୁଡ଼ା ବି ଅଛି ଖାଇବା ପାଇଁ, ବସିକି ଖାଇପାରିବେ, ଏଠି ପିକନିକ୍ କରିପାରିବେ। ଏଇଠି ଫାଉଣ୍ଟେନ୍ଟା ଅଛି, ଦେଖନ୍ତୁ, ସୁନ୍ଦର ହେଇଛି। ଫାଉଣ୍ଟେନ୍ ସହିତ ପଛପଟେ କାସଲର ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ ଆସୁଛି। ତ ବହୁତ ହି ସୁନ୍ଦର ଭ୍ୟୁଟା। ଫାଉଣ୍ଟେନ୍ଟା ଦେଖନ୍ତୁ ପୁରା ପାଖରୁ। ତ ଫାଉଣ୍ଟେନ୍ଟା ଦେଖିଲେ, ଏବେ ଆଗକୁ ବି ଟିକେ ବୁଲେଇକି ଦେଖେଇ ଦେଉଛି ପାର୍କଟା କେମିତି ଅଛି। ଏମିତି ଅଛି ପାର୍କଟା। ଏବେ ଗଛରେ ପତ୍ର ଗୁଡ଼ା ଟିକେ ଆସିନି, କଅଁଳିଆ ପତ୍ର ହେଇଛି ଏଇଟା ମେ ବି। ଆଉ ଏପଟେ ତ ପୁରା ଲଣ୍ଡା ଗଛ। ଗଛ ଗୁଡ଼ା ଥିଲା ବେଳକୁ ମେ ବି ଆହୁରି ଟିକେ ଭଲ ଲାଗୁଥିବ ଏଇ ପାର୍କଟା, ମୁଁ ଯାହା ଭାବୁଛି। କହିବାକୁ ଗଲେ ଏଇ ଯେଉଁ ପ୍ରିନ୍ସେସ୍ ଷ୍ଟ୍ରିଟ୍ଟା ଅଛି, ଏଇଟା ଏଇ ସିଟିର ହାର୍ଟଟା। ୟାର ଚାରିପଟେ ହିଁ ସବୁ ଆଟ୍ରାକ୍ସନ୍ ଗୁଡ଼ା ଅଛି। ଏଇ ମୁଣ୍ଡରୁ ସେଇ ମୁଣ୍ଡ ବୁଲିବେ ଯଦି, ଆପଣଙ୍କୁ ବହୁତ ହାପେନିଂ ଲାଗିବ। ୱେଭରଲି ଷ୍ଟେସନରୁ ଓହ୍ଲେଇବେ, ବୁଲାବୁଲି ଷ୍ଟାର୍ଟ କରିବେ, ସେଇଠୁ ହିଁ ଷ୍ଟାର୍ଟ ହେଇଯିବ। ସ୍କଟିଶ ମନୁମେଣ୍ଟ ଆରମ୍ଭ କରିକି ନେକ୍ସଟ ଏଇ ପାର୍କ, ତାପରେ ଉପରକୁ ଉଠିଗଲେ ରୟାଲ ମାଇଲ୍ କ୍ୟାସଲ୍, ସେପଟେ କ୍ୟାଲଟନ୍ ହିଲ୍, ଆର୍ଥର ସିଟ୍ ସବୁ। ଆର୍ଥର ସିଟ୍ ଆଉ ଆମେ ଗଲୁନି। ଏଇଟା ଗୋଟେ ରୋଜ୍ ଥିଏଟର ଗୋଟେ ଅଛି, ବନ୍ଦ ଅଛି ଗେଟ୍ଟା। ଏଇଠି ସବୁ ଫଙ୍କସନ୍ ଗୁଡ଼ା ସବୁ ହୁଏ ବୋଧେ। ଆଉ ପଛରେ କାସଲର ଭ୍ୟୁଟା ଏଇଠି ବି ଦେଖନ୍ତୁ, ବଢ଼ିଆ ଆସୁଛି। ଏଠି ବଢ଼ିଆ ଫୁଲ ଗୁଡ଼ା ଲଗା ହେଇଛି, ରେଡ଼୍ ତୁଲିପ୍ ଗୁଡ଼ା, ଆହୁରି ଅଲଗା ସବୁ ଫୁଲ ବି ଅଛି ଦେଖନ୍ତୁ। ଆଉ ଉପରେ ଯେଉଁଟା ଅଛି, ସେଇଟା ହେଲା ପ୍ରିନ୍ସେସ୍ ଷ୍ଟ୍ରିଟ୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ପ୍ରିନ୍ସେସ୍ ଷ୍ଟ୍ରିଟ୍ ଗାର୍ଡ଼େନ୍। ହୋପଫୁଲି ଏଇଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଗୋଟେ ଭାଲୁ, ତା ସହିତ ମଣିଷ, ୟା ବିଷୟରେ କିଛି ଲେଖା ହେଇଛି ଏଇଠି। Wojtek, in memory of the Polish man and woman. ଭାଲୁର ଦେଖନ୍ତୁ ଫଟୋ, ଛୋଟରୁ କେମିତି ବଡ଼ ହେଇକି ଆସିଲା। ତାକୁ ଏଇଟା ଟ୍ରେନିଂ ୱ୍ରେନିଂ ଦେଉଥିଲେ ବୋଧେ, ତାପରେ ଏଇଠି ଆସିଛି, ଏଇଟା ବଡ଼ ହେଇଯାଇଛି। ଭାଲୁ ସହିତ ଟିକେ ଫଟୋ ଫଟୋ ଉଠେଇଦେବା ଆଉ ଏଇଠୁ ବାହାରିଯିବା। ତ ଫାଇନାଲି ଆମର ଯିବା ଟାଇମ୍ ଆସିଗଲା, ଏବେ ବସ୍ ପାଇଁ ୱେଟ୍ କରୁଛୁ। ତ ଦେଖନ୍ତୁ ଆଗକୁ ଆମ ଜର୍ଣ୍ଣିଟା।
ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚିଗଲେ ଷ୍ଟେସନରେ, ୱେଭରଲି ଷ୍ଟେସନରେ। ଟ୍ରେନ୍ଟା ଅଛି ଆମର 3:49ରେ, ବଟ୍ ଆମେ ଟିକେ ଆଗୁଆ ପଳେଇ ଆସିଲେ। ତ ଯିବା ପ୍ଲାଟଫର୍ମରେ, ଏବେ ୱେଟ୍ କରିବା ଟ୍ରେନ୍ ଆସିବା ପାଇଁ, ତାପରେ ଚଢ଼ିଯିବା ଟ୍ରେନ୍ରେ। ଆଉ ଫାଇନାଲ୍ ବାଏ ବାଏ କରିଦିଅ। Bye bye. Thanks to Namita ଆମକୁ ହୋଷ୍ଟ କରିବା ପାଇଁ।
ଆସିବା
ପାଇଁ ଆଉ ତ କେହି ସାଙ୍ଗ ଏମିତି କାହିଁ।
ଆମେ ତମକୁ ଏତେ କଥା କରେଇଲୁ।
ତମେ ତ ନିଜେ କଲ।
ନା, ଭଲ ଲାଗିଲା କିନ୍ତୁ 3 ଦିନ 4 ଦିନ ଜଣା ପଡ଼ିଲାନି ନା ଦିଦି?
ଚାଲ।
ବାଏ କରିଦେ ସାଞ୍ଚି, ବାଏ।
ସାଞ୍ଚି, ବାଏ କରିଦେ।
Bye.
Bye aunty ବୋଲ ଦେ।
Bye, Auntie.
Bye Edinburgh.
Bye, Edinburgh.
Bye କରିଦେ। ଚାଲ।
ସୋ ଆମର ଫାଇନାଲି ଏଡିନବର୍ଗକୁ ଏବେ ଟାଟା ବାଏ ବାଏ କରିଦେଲୁ। ସୋ ଫ୍ରେଣ୍ଡସ୍, ଏବେ ଲଣ୍ଡନ କିଙ୍ଗ କ୍ରସ୍ ଆସିବାକୁ ହେଲାଣି, ଆଉ 4-5 ମିନିଟ୍ରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଫାଇନାଲି ଲଣ୍ଡନ କିଙ୍ଗ କ୍ରସ୍ରେ। ସାଞ୍ଚି, ବାଏ ବାଏ କରିଦିଅ। Bye bye, bye bye train. ଏବେ ନେକ୍ସଟ ଟ୍ରେନ୍ଟା ଧରିବା, ତାପରେ ଆଗକୁ ବଢ଼ିବା। ଆଉ ଆମେ ଆସି ବସିଗଲେ ଏଇଟା ଟ୍ୟୁବରେ, କିଙ୍ଗ କ୍ରସ୍ର ଟ୍ୟୁବରେ ବସିକି ଚାଲିଲେ ଏବେ ଆମେ ପ୍ୟାଡ଼ିଂଟନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପ୍ୟାଡ଼ିଂଟନ୍ରେ ପହଞ୍ଚିଗଲେ ଆଉ ଏଇଠି ଟ୍ରେନ୍ରେ ବସିଗଲେଣି। ଏବେ ନେକ୍ସଟ ତ ରେଡ଼ିଂରେ ଓହ୍ଲେଇକି ତାପରେ ଘରକୁ ପଳେଇବା। ତ ହୋପଫୁଲି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଲା, ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye, bye bye.